ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗୋଟିଏ ପରେ ଗୋଟିଏ ନୂଆ ପ୍ରକଳ୍ପ ହାତକୁ ନେଉଛି ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟି। ଦୀର୍ଘ 2 ବର୍ଷ ଧରି ନିରଙ୍କୁଶ ଭାବେ ସେବା ଯୋଗାଇ ଆସୁଥିବା ଏହି ସଂଗଠନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ପ୍ରୟାସ ଜାରି ରଖିଛି। ସ୍କୁଲଗୁଡ଼ିକ ଯଦିଓ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲାଯାଇ ନାହିଁ, ତେବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଖୋଲାଯାଇଛି। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବା ଯୋଗୁଁ ଅପରିଷ୍କାର ହୋଇପଡ଼ିଥିଲା। ଏଣୁ ସରକାରୀ ପ୍ରାଥମିକ ସ୍କୁଲର ସଫେଇ କାର୍ଯ୍ୟ ହାତକୁ ନେଇ ଗତ ସପ୍ତାହରେ ଟିମ୍ର ସଦସ୍ୟମାନେ ନିଆରା ଉଦାହରଣ ସୃଷ୍ଟି କରିଥିଲେ। ଚଳିତ ସପ୍ତାହରେ ପୁଣି ବ୍ରହ୍ମପୁର ସହର ମଧ୍ୟରେ ଥିବା ଛୋଟ ଛୋଟ ପାର୍କ ବା ସେଲ୍ଫି ପଏଣ୍ଟଗୁଡ଼ିକ ସଫେଇ କାର୍ଯ୍ୟ ହାତକୁ ନେଇଛି ଟିମ୍ କ୍ଲିନ୍ ସିଟି। ପୂର୍ବାହ୍ନ 6:30 ନିର୍ଦ୍ଧାରିତ ସମୟରେ ଟିମ୍ ସଦସ୍ୟମାନେ ଏମ୍କେସିଜି ମେଡିକାଲର ମୁଖ୍ୟ ଫାଟକ ନିକଟରେ ଏକାଠି ହୋଇ ସେଠାରେ ଥିବା ୱାଟର ଟ୍ୟାପ୍ ପରିସରକୁ ସଫା କରିବା ପରେ କମାପଲ୍ଲୀ ଛକରେ ଥିବା ପାର୍କ, ଖଲିକୋଟ କଲେଜ ନିକଟରେ ଥିବା ସେଲ୍ଫି ପଏଣ୍ଟ ଓ ସବ୍ ରେଜିଷ୍ଟ୍ରାର ଅଫିସ ଛକରେ ଥିବା I love Brahmapur park ପରିସରକୁ ସଫା କରିଥିଲେ। ସେହିପରି ଆଜି ବ୍ରହ୍ମପୁର ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ବହୁ ସଦସ୍ୟ ନିଜକୁ ଫିଟ୍ ରଖିବା ନିମନ୍ତେ ଯୋଗାଭ୍ୟାସ କରିଥିଲେ ଓ ଟିମ୍ର ସଦସ୍ୟ ଦେବୀ ବାବୁ ଭଞ୍ଜନଗର ଯାଇଥିବାରୁ ସେଠାରେ ମଧ୍ୟ ଟିମ୍ର ଆଭିମୁଖ୍ୟକୁ ପର୍ଯ୍ୟାୟ ରଖି କିଛି ଛୋଟ ଛୋଟ ପିଲାଙ୍କୁ ନେଇ ରାସ୍ତା କଡ଼ରେ ଲାଗିଥିବା ପୋଷ୍ଟରଗୁଡ଼ିକୁ ସଫେଇ କରିବା ସହ ମା ବ୍ୟାଘ୍ରଦେବୀ ମନ୍ଦିର ପ୍ରାଙ୍ଗଣକୁ ସଫେଇ କରିଥିଲେ। ତାଙ୍କର ଏପରି କାର୍ଯ୍ୟକୁ ଟିମ୍ ତରଫରୁ ସାଧୁବାଦ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟିମ୍ର ବହୁ ସଦସ୍ୟ ସକ୍ରିୟ ସାମିଲ ହୋଇ ଶ୍ରମଦାନ କରିଥିଲେ। କାର୍ଯ୍ୟକ୍ରମ ସମୟରେ ମାସ୍କ ବାଧ୍ୟତାମୂଳକ ଓ ନିୟମିତ ସାନିଟାଇଜର ବ୍ୟବହାର ସାଙ୍ଗକୁ ସାମାଜିକ ଦୂରତା ରକ୍ଷା କରିବାକୁ ଉଦ୍ୟମ କରାଯାଇଥିଲା।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।